ରାଧା ରାଣୀ କି ଶୁଣ ବାଣୀ। ରାଧା ରାଣୀ କି ଶୁଣ ବାଣୀ। ବୃଷଭାନୁ ରାଜା। ବୃଷଭାନୁ ରାଜା। ବର୍ଷାଣାରେ ବାପ ଘର ବୃଷଭାନୁ ମୋ ପ୍ରିୟ ପ୍ରୀତି ତମର। ବର୍ଷାଣାରେ ବାପ ଘର ବୃଷଭାନୁ।
ପଚାରୁଛି ବୁଢ଼ା, ମୁଁ ତରାଇ, ମୁଁ ତରାଇ, ହେ ଆଲୋ ଗୋପ ଗୋଇ।
ଆଜ୍ଞା, ମୋର କହିବା କଥା ହେଲା, ଯେହେତୁ ଏମାନେ ଗୋପପୁରର ଗୋପ ଗାଈ ମାନେ ଡାକ ଦେଉଥିଲେ ଯେ ମଥୁରାପୁରକୁ ଆମେ ଦଧି ବିକ୍ରୟ କରିନେବୁ ବା ଗୋରସ ମାନ ବିକ୍ରୟ କରିନେବୁ। ଗୋରସ କହିଲେ ଗାଈମାନଙ୍କର କ୍ଷୀର। ଏମାନେ ଯଦି ଗାଈମାନଙ୍କର କ୍ଷୀର ବିକ୍ରୟ କରି ନଉଛନ୍ତି ବୋଲି କହୁଛନ୍ତି, ମୋର ଆଜ୍ଞା ବିଶ୍ୱାସ ନାହିଁ। ବିଶ୍ୱାସଟା କୋଉଠି ଅଛି ନା ଅକ୍ଷୀର କ୍ଷୀର ଦେଖିଲେ ମୁଁ ଆଜ୍ଞା ପାର କରିଦେବି।
ଆଲୋ ଏ ବଉଳା, ସେ କହିଲେ ଅକ୍ଷୀର କ୍ଷୀର ମାନେ ଯେମିତି ଆମେ କହୁଛେ ଅଖାଦ୍ୟ ଖାଅ, ଅଖାଦ୍ୟ ଅକ୍ଷୀର କାହାକୁ କୁହାଯାଏ, ତାକୁ ଟିକେ ବୁଝେଇଦେଲେ ସେ ପାରା କରିଦବ। ଏ ବଉଳା, ସେ ତୋର ନରକ ଗଲା ଯେ କିଛି ମନକୁ ପାଇଲାନି। ବାକି ତମେ ପଦେ ହଉ।
ତମ ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଆଉ ଆମରି ପରିକା ଏ ଆଉ ତୁମରି ପରିକା ରାଧା ସୁନ୍ଦରୀକୁ ଦେଖିବା ପାଇଁ ସବୁ ଛଟପଟ।
କାଇଁ, ମୁଁ ଏମିତି କିଏ କି?
ଆଉ ତୁମରି ଭଳିଆ ରାଧା ସୁନ୍ଦରୀକୁ ଦେଖିବା ପାଇଁ ମନ ଛଟପଟ। ତୁମେ ବୁଢ଼ୀ ହେଲେ ଆମେ ବିଚାରା, ତୁମେ ମାଛ ହେଲେ ଆମେ ବେସର। ତୁମେ ବୁଢ଼ୀ ହେଲେ ଆମେ ବିଚାର, ତୁମେ ମିଶି ହେଲେ ଆମେ ବେସର। ରାଧା ପରି ଦୁନିଆରେ କେହି ନୁହଁ।
କାଇଁ, ମୁଁ ଏମିତି କିଏ କି?
ତମେ କି ଗୁଆ ଘିଅ, ଗୁଆ ଘିଅ, ଅରୁଆ ସେ ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ଅରୁଆ ସେ ଗୁଆ ଘିଅ। ତୁମ ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତୁମରି ପରିକା ସୁନ୍ଦରୀ ରମଣୀ ଦେଖିବାକୁ ସବୁ ଛଟପଟ। ତୁମ ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତୁମରି ସମାଳି ସୁନ୍ଦରୀ ରମଣୀ ଦେଖିବାକୁ ସବୁ ଛଟପଟ। ତୁମେ ବୁଢ଼ୀ ହେଲେ ଆମେ ବିଚାରା, ତୁମେ ମାଛ ହେଲେ ଆମେ ବେସର। ଆଉ କେହି ନୁହଁ।
କାଇଁ, ମୁଁ ଏମିତି କିଏ କି?
ତମେ କି ଗୁଆ ଘିଅ, ଗୁଆ ଘିଅ, ଅରୁଆ ସେ ଗୁଆ ଘିଅ। ଅରୁଆ ସେ ଗୁଆ ଘିଅ, ଅରୁଆ ସେ ଗୁଆ ଘିଅ। ଯାହା ହେଲା ଅନୁଗୁଳ ମାଟିର ସେ ହଉଛି ଗୁଆ ଘିଅ। ପାଚା ଖଣ୍ଡେ ହଉ।